ନମସ୍କାର, ନିପୁଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ଆଜି ମୁଁ ଅଟା କେକ୍ ପ୍ରିପେୟାର କରିବି। ଜେନେରାଲି କେକ୍ ସମସ୍ତେ ମଇଦାରେ କରନ୍ତି, ତ କିଛି ନୂଆ ୱେରେ କରିବା। ଅଟା ଯେହେତୁ ହେଲ୍ଦି ଅଟେ, ତେଣୁ ଆଜି ଅଟାର କେକ୍ ପ୍ରିପେୟାର କରିବା। ଖାଇବାରେ ବହୁତ ଟେଷ୍ଟି ହେଇଥାଏ ଏଇଟା ଏବଂ ବିଲକୁଲ ବି ଲାଗିବନି ଯେ ଏଥିରେ ମଇଦା ଦିଆହେଇନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ହେଲ୍ଦି ଏବଂ ଫ୍ଲଫି କେକ୍ର ରେସିପି। ତ ଫାର୍ଷ୍ଟ ଏଇଠି ମୁଁ ଦୁଇଟା କଦଳୀ ନେଇଛି। କଦଳୀକୁ ଆମେ ଛୋଟ ଛୋଟ ଖଣ୍ଡ କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣ ଯେତିକି କେକ୍ ବନେଇବାକୁ ଚାହାନ୍ତି, ସେଇ ହିସାବରେ କଦଳୀ ନେବେ। ମୁଁ ଏଠି ଦୁଇଟି କଦଳୀ ନେଇଛି। ତାପରେ ଆମକୁ ଯେତିକି ଆବଶ୍ୟକ ଅନୁସାରେ ଆମେ ଚିନି ଦେଇଦେବା। ଏଇ ଦୁଇଟିକୁ ଆମେ ଗୋଟେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇଦେବା। ଏବେ ଗୋଟେ ବଡ଼ ବାଉଲ୍ ନେଇକି ସେଥିରେ ବାନାନା ଆଉ ଚିନିର ପ୍ୟୁରିକୁ ସେଇଠି ଢାଳି ନେବା। ତାପରେ ଏଇଠି ମୁଁ ହାଫ୍ ବାଉଲ୍ ରିଫାଇନ୍ ଅଏଲ୍ ନେଇଛି। ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା ଟିକେ ଫ୍ଲଫି ହେବା ଯାଏଁ। କଦଳୀଟା ଦେଲେ କେକ୍ର ଫ୍ଲଫିନେସ୍ଟା ଆସେ। ଏଇଠି ଦେଖନ୍ତୁ, ମୋ ପିଲାମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ଯେହେତୁ ପିଲାମାନଙ୍କ ପାଇଁ ବନା ହେଉଛି, ତ ସେମାନେ ଭରପୁର ମାତ୍ରାରେ ଏନ୍ଜୟ କରୁଛନ୍ତି କେକ୍ ବନେଇବାରେ। ଏଇଠି ଗୋଟେ ମୁଁ ଏହିପରି ଭାବରେ ଗୋଟେ ଛଣା ନେଇଯାଇଛି। ସେଇଠି ମୁଁ ଦେଢ଼ ବାଉଲ୍ ଅଟା ଦେଲି। ତା ସହିତ ଏଇଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଏବଂ 1/4 tea spoon baking soda. Baking soda ସବୁବେଳେ କମ୍ ଦିଆଯାଏ ବେକିଂ ପାଉଡ଼ର ତୁଳନାରେ। ଆକୁ ଭଲ ଭାବରେ ଆମେ ଛାଣି ନେବା। ଯାହା ବି କିଛି ଗୋଟା ଥିବ, ସେଇଟା ବାହାରିଯିବ ଏବଂ କେକ୍ଟି ବହୁତ ସ୍ମୁଥ୍ ହେବ। ଏବେ ଦେଖନ୍ତୁ, ଆମର ଯାହା ଥିଲା ବାକି ଆମେ ତାକୁ ଛାଣିଦେଲେ ଭଲ ଭାବରେ। ତାକୁ ଏବେ ମିକ୍ସ କରିନେବା। ଏଇଟା ମୁଁ ଫାର୍ଷ୍ଟ ଆଗ ଶୁଖିଲାରେ ଏପଟେ ମିକ୍ସ କଲା ପରେ ସେଥିରେ କ୍ଷୀର ଆମେ ଟିକେ ଟିକେ ଆଡ଼୍ କରିକି ଗୋଟେ ଘୋଳ ପ୍ରସ୍ତୁତ କରିବା। କ୍ଷୀର ଗୋଟେ ଥରେ ଆଡ଼୍ କରିବେନି, କାହିଁକିନା ଗୋଟେ ଥରେ କ୍ଷୀର ଆଡ଼୍ କଲେ କେକ୍ର ବ୍ୟାଟରଟା ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଏଇଟା ଆମର ଶୁଖିଲାରେ ମିକ୍ସ ହେଇଗଲାଣି। କଦଳୀର ଯାହା ପଲ୍ପ ଥିଲା, ସେଇଥିରେ ଅଟା ଯେତିକି ମିକ୍ସ ହେବା କଥା ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ତାକୁ ଗୋଳେଇ ନେବା। କ୍ଷୀର ଏଇଠି ଚାହିଁଲେ କଞ୍ଚା କ୍ଷୀର ବି ଦେଇପାରିବେ, କାରଣ ଆମେ ତ ଆକୁ ବେକ୍ କରିବା, କ୍ଷୀର ବି ସେ ଅନୁସାରେ ସିଝିଯିବ। କ୍ଷୀର ଦେଇକି ତାକୁ ଗୋଟେ ଯେପରି ଭାବରେ କେକ୍ର ବ୍ୟାଟର ଯେତିକି ପରିମାଣରେ ଥିକନେସ୍ ଥାଏ, ସେ ଅନୁସାରେ ଆମେ ପ୍ରିପେୟାର କରିବା। ବେଳେବେଳେ ପିଲାମାନଙ୍କୁ ବହୁତ ଭଲ ଲାଗେ ଏହିପରି ଭାବରେ କୁକିଂରେ ହେଲ୍ପ କରିବା ପାଇଁ, ତ ସେମାନଙ୍କୁ ବି ନିହାତି ଗୋଟେ ଗୋଟେ ଥର ଚାନ୍ସ ଦେବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଟା ମାଇକ୍ରୋୱେଭ୍ରେ ବନେଇବି, ତେଣୁ ମୁଁ ଗୋଟେ ମାଇକ୍ରୋୱେଭ୍ର ବାଉଲ୍ ନେଇଯାଇଛି। ସେଥିରେ କିଛି ଅଟା ଆମେ ସ୍ପ୍ରିଙ୍କଲ୍ କରିଦେବା, ଯାହାଫଳରେ କି କେକ୍ଟା ତଳେ ଲାଗିବନି। ଯଦି ବଟର୍ ପେପର୍ ଥାଏ, ତାକୁ ବି ଦେଇପାରିବେ। ତାପରେ ଆମେ ଯାହା କେକ୍ର ବ୍ୟାଟରକୁ ସେଥିରେ ଢାଳି ନେବା। ଏଇଟାକୁ ପ୍ରେସର କୁକର୍ରେ ବା କରେଇରେ ଲୁଣ ଦେଇକି ବି ବେକ୍ କରିଯାଇପାରେ, କିନ୍ତୁ ଏଇଟା ମୁଁ ଯେହେତୁ 5 ମିନିଟ୍ରେ ବନେଇବାକୁ କେକ୍ ଦେଖାଉଛି, ତେଣୁ ମୁଁ ମାଇକ୍ରୋୱେଭ୍ ୟୁଜ୍ କରିଛି। ତାକୁ ଟିକେ ସ୍ଲୋଲି ଏପରି ଡ୍ୟାପ୍ କରିନେବା। ତାପରେ ଯାହା ବି ପସନ୍ଦ ଡ୍ରାଏ ଫ୍ରୁଟ୍ସ ବା ନଟ୍ସ ଯାହା ବି ଅଛି, ସେଇଟାକୁ ଉପରେ ସଜେଇ ଦେବା। ଟୁଟି ଫୁଟି ବି ଦେଇପାରନ୍ତି। ତାପରେ ଆମେ ୟାକୁ କଭର୍ ଦେଇକି ମାଇକ୍ରୋୱେଭ୍ରେ 5 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି କେକ୍। ଦେଖନ୍ତୁ, କେତେ ସୁନ୍ଦର, କେତେ ସଫ୍ଟ, ଫ୍ଲଫି ହେଇକି ଆମର କେକ୍ ତିଆରି ହେଇଯାଇଛି। ବହୁତ ହେଲ୍ଦି ଅଟେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କେକ୍ର ରେସିପିଟି ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।